ଧର୍ମ: ପ୍ରତ୍ୟେକ ପ୍ରାଣୀ ସତ୍ୟ ପାଳନ କରିବା ଆବଶ୍ୟକ। ସତ୍ୟବାନ ସବୁ କ୍ଷେତ୍ରରେ ବିଜୟ ହାସଲ କରିପାରେ। ସଂସାରରେ କିଛି ବି ସ୍ଥାୟୀ ନୁହେଁ, ସବୁ ଅସ୍ଥାୟୀ। ସବୁ କିଛିର ବିଲୟ ରହିଛି। ପୁରୁଷର ମନ ସଦା ଚଞ୍ଚଳ। ଲକ୍ଷ୍ମୀଙ୍କର ଅନ୍ୟ ନାମ ଚଞ୍ଚଳ। ଗୋଟିଏ ସ୍ଥାନରେ ଅଧିକ ସମୟ ରହିପାରନ୍ତି ନାହିଁ। ଅର୍ଥ ସେମିତି, ଆଜି ତମ ପାଖରେ ତ କାଲି ତାଙ୍କ ପାଖରେ, ପୁଣି କେବେ ଅନ୍ୟମାନଙ୍କ ପାଖରେ ଥାଆନ୍ତି। ସଂସାରରେ ସମସ୍ତେ ଚଳଚଞ୍ଚଳ, ସଦା ଗତିଶୀଳ। ଧନ, ଜ୍ଞାତି, ବନ୍ଧୁ ସମ୍ପର୍କ, ଘରଦ୍ୱାର, ଆସବାବ ସବୁକିଛି ଚଞ୍ଚଳ। ସ୍ଥାୟୀ ଭାବରେ କେହି ଜଣକ ପାଖରେ ରହିପାରେ ନାହିଁ। ଧର୍ମ କେବଳ ଏକମାତ୍ର ସ୍ଥାୟୀ ଅଟେ। ଏହା ଅଟଳ, ଅବିଚଳ। ଯେହେତୁ ଧର୍ମ ସତ୍ୟ ଉପରେ ଆଧାରିତ। ଧର୍ମ ଜ୍ଞାନର ଭଣ୍ଡାର। ଜ୍ଞାନ ସ୍ଥାୟୀ। ଏହା କାହାକୁ ଛାଡ଼ି ଚାଲିଯାଏ ନାହିଁ। ଥରେ ଜଣେ କିଛି ଶିକ୍ଷା ଲାଭ କଲେ ଜୀବନଯାକ ତାହା ଭୁଲେ ନାହିଁ। ମଣିଷ ବୃଦ୍ଧି, ବିବେକ, ଜ୍ଞାନ ଆହରଣ, ଶ୍ରବଣର ଶକ୍ତି ଅନ୍ୟ ପ୍ରାଣୀଙ୍କ ଅପେକ୍ଷା ଯଥେଷ୍ଟ ଅଧିକ। ଏଣୁ ମଣିଷକୁ ଶ୍ରେଷ୍ଠ ପ୍ରାଣୀ ବୋଲି କୁହାଯାଇଛି। ଶୁଣି ଶୁଣି ମନେ ରଖାଯାଇ ପାରୁଥିଲା ବୋଲି ବେଦର ଅନ୍ୟ ନାମ ଶ୍ରୁତି। ପ୍ରତ୍ୟେକ ଭଲ କଥା, ନୀତିଶାସ୍ତ୍ର, ଧର୍ମପୁରାଣ, ପ୍ରବଚନ, ତନ୍ତ୍ର, ମନ୍ତ୍ର, ଭଜନ, କୀର୍ତ୍ତନ ଆଦି ମଣିଷ ନିଜେ ପଢ଼ି ନ ପାରିଲେ ମଧ୍ୟ କେବଳ ଶୁଣି ଶୁଣି ସୁଫଳ ପାଇପାରେ। ଶୁଣିବାର ଏକ ନିୟମ ରହିଛି। ଖରାପ କଥା ନ ଶୁଣି କେବଳ ଭଲ କଥା ଶୁଣିବା, ସେଇ ଅନୁସାରେ ଭଲ କାମ ମଧ୍ୟ କରିବା। ସମୟ ସହିତ ତାଳ ଦେଇ ଭଲ କାମ କରିପାରିଲେ ଜୀବନ ଧନ୍ୟ ହୁଏ। ଜୀବନ କ୍ଷଣସ୍ଥାୟୀ। ଏଣୁ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଭଲ କାର୍ଯ୍ୟରେ ଉପଯୋଗ କରାଯିବା ଆବଶ୍ୟକ। ସବୁଠାରୁ ବଡ଼ ଦେବତା ଅଗ୍ନି। ସେ ସର୍ବସ୍ୱ ଧ୍ୱଂସ କରିପାରନ୍ତି। ମଣିଷ ନିଜ ପେଟର ଅଗ୍ନିକୁ ପ୍ରଶମିତ କରିବା ପାଇଁ ଧର୍ମ ଅଧର୍ମ ସବୁକିଛି ଭୁଲି ଯାଇପାରେ। ଦେବତାମାନେ ପ୍ରାଣୀର ହୃଦୟରେ ବାସ କରନ୍ତି। ସାଧୁ, ସନ୍ଥ, ଜ୍ଞାନୀମାନେ ଜଗତର ଜଡ଼, ଚେତନ, କୀଟ, ତରୁଲତା, ପ୍ରାଣୀଙ୍କ ଦେହରେ ଈଶ୍ୱରଙ୍କ ସତ୍ତା ଅନୁଭବ କରନ୍ତି। ସତ୍ୟକଥନ ଶ୍ରେଷ୍ଠ ବଚନ, ସତ୍ୟ ପାଳନ ଶ୍ରେଷ୍ଠ ଧର୍ମ, ସତ୍ୟକର୍ମ ଶ୍ରେଷ୍ଠ କର୍ମ। ନିଜର ଏବଂ ଅନ୍ୟର ଆତ୍ମାର ଆହ୍ୱାନକୁ ଏଡ଼ି ଦେଇ ହେବ ନାହିଁ। ମନ୍ଦିରରେ ଦେବତା ନଥାନ୍ତି, ଦେବତା ଥାନ୍ତି ସବୁରି ଆତ୍ମା ଭିତରେ। ଭାବନା ଓ ଶ୍ରଦ୍ଧାର ଅନ୍ୟ ନାମ ଦେବତା। ମୃତ୍ୟୁ ହେଉଛି ସବୁଠାରୁ ଅଧିକ ଶକ୍ତିଶାଳୀ। ମୃତ୍ୟୁ ପାଖରେ ଉଚ୍ଚ ନୀଚ, ଛୋଟ ବଡ଼, ଧନୀ ଗରିବ, ରାଜା ପ୍ରଜା, ଦେବଦାନବର କିଛି ଫରକ ନାହିଁ। ସେ ସମସ୍ତଙ୍କୁ ସମାନ କରିଦିଏ। ମୃତ୍ୟୁକୁ ସଚେତନ ପ୍ରାଜ୍ଞ ବ୍ୟତୀତ ଅନ୍ୟ ସମସ୍ତେ ଡରନ୍ତି। ମୃତ୍ୟୁ ସଦା ଜାଗ୍ରତ। ସେ କେବେ ଶୋଇପାରେନା। ପ୍ରତି ମୁହୂର୍ତ୍ତରେ ସେ ଅପେକ୍ଷା କରି ରହିଥାଏ କାହାକୁ ନା କାହାକୁ। ମୃତ୍ୟୁ ପ୍ରତି ସମସ୍ତେ ସଚେତନ ହୋଇ କାମ କରିବା ଆବଶ୍ୟକ। ଜୀବନର ଲକ୍ଷ୍ୟ ମନ୍ଦ କାର୍ଯ୍ୟ ନୁହେଁ, ଭଲ କାମ ଓ ପରୋପକାର ଅଟେ। ଧର୍ମର ଅନ୍ୟ ଅର୍ଥ ସତ୍କର୍ମ ଓ ପରୋପକାର। ଯଦି ଏହି ସୁବିଚାରଟି ଭଲ ଲାଗିଲା, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ। ଏମିତି ଆହୁରି ଆଗକୁ ସର୍ବୋତ୍ତମ ବାର୍ତ୍ତା ପାଇବା ପାଇଁ ଆପଣଙ୍କ ଚ୍ୟାନେଲ୍ ଗୀତିକା ଭଏସ୍କୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।